ବଢ଼ିଆ ରୋଷେଇ କରିପାରୁଛି। ପିଲାଙ୍କର ଆଜି ପ୍ରୋଜେକ୍ଟ କିଛି ଦିଆହେଲା, କିଛି କରିବାର ଅଛି, ତା ବିଷୟରେ ହେଇଯିବ। ପିଲାଙ୍କର ଗୋଟେ ଟପିକ୍ ଦିଆଗଲା, ସେ ବି ଗୁଗୁଲ ସର୍ଚ୍ଚ କରିଦେଉଛି। ଗୁଗୁଲ ମାତା ବଢ଼ିଆ ମାତା, ଯାହା କୋଶ୍ଚିନ୍ ଚାହିଁବ ଇମିଡ଼ିଏଟ୍ ଚାହିଁବ, ଇମିଡ଼ିଏଟ୍ ବି ପାଇପାରିବ। ତେଣୁ ୟୁଜ୍ ଅଛି, ତା ବିନା ଆମକୁ ଚଳିବା ସମ୍ଭବ ନୁହେଁ। ଯଦି ଆମେ ଭାବିବା ମୋବାଇଲ ଦରକାର ନାହିଁ, ମୋବାଇଲଟାକୁ ରଖିଦେବା, ମୋବାଇଲ ଆମ ଦରକାର ହିଁ ନାହିଁ, ତାହେଲେ ଆମେ ଚଳିପାରିବାନି, ଆମେ ଯୁଗୋପଯୋଗୀ ହେଇପାରିବାନି। ତେଣୁ ଆମକୁ ସବୁ କ୍ଷେତ୍ରରେ ୟୁଜ୍, ମିସୟୁଜ୍, ଆବ୍ୟୁଜ୍, ମାନେ ଆବ୍ୟୁଜ୍ ମାନେ ଓଭର ୟୁଜ୍, ଅଧିକ ୟୁଜ୍, ଏଇଟା ଆମ ଭାବିବା ଦରକାର। ଯେମିତି କୁହାଗଲା, ପ୍ରଥମ କହିଲେ ଗୋଟେ ଯୌଥ ପରିବାରର ଆବଶ୍ୟକତା। ଯୌଥ ପରିବାରରେ କ'ଣ ଥିଲା, ଯେମିତି କୁହନ୍ତି, ମୋ ଜେଜେମା କହୁଥିଲେ, ଯାହା ଘରେ ନାହିଁ ବୁଢ଼ୀ ତା ଘର ଯିବ ହୁଡ଼ି। ମାନେ ସେଇ ଗ୍ରାଣ୍ଡ ପ୍ୟାରେଣ୍ଟ, ଜେଜେ ଜେଜେମା, ସେଇମାନଙ୍କ ପିଢ଼ିର ଲୋକ ଯାହା ଘରେ ନଥିବେ, ସେ ଛୁଆ ଆକଟ ଆଦବ କାଇଦା କିଛି ବୁଝିପାରିବନି। ବାପା ମା ମାନେ ଟିକେ ବେଶୀ ସ୍ନେହବତ୍ସଳ, ପିଲା କଥାରେ ସବୁ ଡିମାଣ୍ଡ ଫୁଲଫିଲ୍ ହେବ, ଯାହା ପିଲା ଚାହୁଁଛି ସେଇଟା ଦିଆଯିବ। ପଇସାର ବି ଅଭାବ ନାହିଁ, ଆଗେ କେବେ ଥିଲା ହୁଏତ, ଏବେ ତ ମୋତେ ଲାଗେନି ଆଉ ପଇସା କାହା ଘରେ ଅଭାବ ଅଛି ବୋଲି। ପିଲାର ଡିମାଣ୍ଡ ସବୁ ଫୁଲଫିଲ୍ ହେବ। ନହେଲେ ମୋବାଇଲରେ ନେଟ୍ ପ୍ୟାକ୍ ପକାଇବା, ଟିଭିରେ ଟାଟା ସ୍କାଇ ପକାଇବା, ମନ୍ଥଲି ଅଛି ନା ତା ଫିସ୍, ଆମେ ବି ତାକୁ ଦେଉଛେ, ଦେଉନି କି? ଦେଇ ଚାଲିଛେ। ତେଣୁ ସବୁ କ୍ଷେତ୍ରରେ ଆମର ଅଛି। ଯଦି ଆମର ପିଲାର ସବୁ ଜିଦି, ପିଲା ସକାଳୁ 10ଟାରେ ଉଠୁଛି, ମା ବାପା କହିବେ ହଁ ଲେଟ୍ରେ ଶୋଇଥିଲା ଆଉ କ'ଣ କରିବା, ଉଠିନି ଆଉ। କିନ୍ତୁ ଏଇ କଥାକୁ ଗ୍ରାଣ୍ଡ ପ୍ୟାରେଣ୍ଟ ମାନେ ଗ୍ରହଣ କରିପାରିବେନି। ଯେଉଁମାନେ ଜେଜେ ଜେଜେମା ଥିବେ ସେ ପୁରା ବିରକ୍ତି ହେଇଯିବେ, କ'ଣ ଗୋଟେ ଏତେବେଳେ ରାତି 1 ବେଳେ ଶୋଉଛି, ଦିନ 10ଟାରେ ଉଠୁଛି, ଇଏ କି ପିଲା ହେବ, ଇଏ କ'ଣ ମଣିଷ ହେବ, ଇଏ କ'ଣ ପାଠ ପଢ଼ିବ। ଆମେ ବି କହୁ କ'ଣ ସବୁବେଳେ ଗୋଟେ ରାଓ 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 ହଉନି। ଏଇଟା କ'ଣ ମାନେ ଆମ ଜୀବନଶୈଳୀଟା ପୁରା ପରିବର୍ତ୍ତିତ ହେଇଯାଉଛି, ଯେଉଁଟା ଆମ ଆଖି ଆଗରେ ନାହିଁ, ଆମେ କହୁଛେ ଏଇଟା ଯୁଗୋପଯୋଗୀ। ରାତିରେ ଲେଟ୍ ନାଇଟ୍ ଯାଇ ପଢ଼ିଲା ଆଉ କ'ଣ କରିବ, ସକାଳୁ ତ ଟିକେ ରେଷ୍ଟ ନେବ ନା। କିନ୍ତୁ ଆମେ ଭୁଲିଗଲେ early to bed, early to rise, ଯାହା ଶିଖି ଆସିଥିଲେ, ଜଲ୍ଦି ଶୋଇବା ଜଲ୍ଦି ଉଠିବା। ଯେଉଁଟା ମୁଁ କହିଥିଲି ଆଗରୁ, ଆମକୁ ଗୋଟେ ରୋଗର ଗୁମ୍ଫା ଭିତରକୁ ଆମେ ଟାଣି ହେଇଯାଉଛୁ ଏଇ ଜୀବନଶୈଳୀ ପାଇଁ, ଯାହା ଆମେ କରିନଥିଲେ। ମୁଁ ବି ମୋ ପିଲାଦିନେ ପାଠ ପଢ଼ିଛି, ଆପଣମାନେ ବି ସମସ୍ତେ ପଢ଼ିଛନ୍ତି, କେହି ନା କେହି କିଛି କିଛି ପଢ଼ିଛନ୍ତି। କିନ୍ତୁ ସେ ଯେଉଁ ଯେମିତି ଗୁଗୁଲରୁ ଆସିଲାରୁ ଟେକ୍ସଟ ବୁକ୍ ପଢ଼ା ତ ପୁରା ବନ୍ଦ ହେଇଯାଉଛି କହିଲେ ଚଳେ, ବହି ପଢ଼ିବାର ନାହିଁ। ଯେମିତି ଗୁଗୁଲ ସର୍ଚ୍ଚ କଲେ ଡାଇରେକ୍ଟ ଆନ୍ସର୍ ମିଳୁଛି। ତେଣୁ ଏତେ ପଢ଼ାପଢ଼ି ପାଇଁ ଆଉ ଦରକାର ନାହିଁ, ସେ ଲାଇବ୍ରେରୀ ଯାଇ ଏତେ ବହି ଖେଳେଇ ତାକୁ ନୋଟ୍ସ କରିବା ପଢ଼ିବା ନାହିଁ। ସବୁ ଆମେ ପୁରା ଗୋଟେ ସ୍କ୍ରିନ୍ରେ ଡିପେଣ୍ଡେଣ୍ଟ ହେଇଗଲେ ସବୁ କ୍ଷେତ୍ରରେ। ଆଉ ଯଦି ଭାବିବା ଛୋଟ ପିଲାଙ୍କ କଥା, ସେ କ୍ଷେତ୍ରରେ ମାନେ ମା ମାନଙ୍କର ଅଧା କାମ ମୋବାଇଲ କରିଦିଏ। ଛୋଟବେଳେ ପିଲାର ଇଭିନ୍ ପ୍ରେଗନାନ୍ସି ସମୟରେ ଗାଇଡ଼ କରେ ମୋବାଇଲ। ଡାକ୍ତରଙ୍କ ଗାଇଡ଼ାନ୍ସ ଅପେକ୍ଷା ଲୋକମାନେ ବେଶୀ ପ୍ରିଫର କରିବେ ମୋବାଇଲର ଗାଇଡ଼ାନ୍ସକୁ। ଆମେ ଏଇ କଥା କଥା ହେଉଛି, ଏସବୁ କ'ଣ ଆମର ଆଦର୍ଶ ପରିବାର ରୀତିନୀତି କି? ଆମେ ପ୍ରୋଫାଇଲ୍ ମାନେ ଏବେ ରିସେଣ୍ଟ ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହୁଁଛି। ଜଣେ ପ୍ରେଗନାଣ୍ଟ ଥିଲେ, ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେବାର କାରଣ ମୋବାଇଲ ଥିଲା। ସିଏ ମୋବାଇଲ ବାରମ୍ବାର ଦେଖି ଦେଖି ସେ ସବୁବେଳେ ମୋବାଇଲ କି ଫଲୋ କରୁଥିଲେ। ତାଙ୍କୁ ଯାହା ଆଡ଼ଭାଇସ୍।